ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର 56 ଭୋଗ ଭିତରୁ ଗୋଟିଏ ଭୋଗ ମିଠା ଖୁର୍ମାର ରେସିପି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ବହୁତ କଷ୍ଟ ନୁହଁ ଯଦି ବା, ତଥାପି ପ୍ରସାଦ ହିସାବରେ ଯଦି ଆମେ ନେଉଛେ, ତାହେଲେ ସ୍ୱଚ୍ଛ ଆଉ ଭଲ କି ଆକୁ ଆମକୁ କରିବାକୁ ପଡ଼ିଥାଏ। ଡାଳି ଗଜା ଭଳିଆ ଏଇଟା ବି ତିଆରି ହେଇଥାଏ, ସେମ୍ ପ୍ରୋସେସ୍ରେ ଘିଅର ୟୁଜ୍ ହେଇଥାଏ। କରିବା ପାଇଁକି ବି ସହଜ, ଏତେ କଷ୍ଟ ନୁହଁ। ଏ ରଥଯାତ୍ରାରେ ଆପଣ ଆକୁ ତିଆରି କରି ଭଗବାନଙ୍କୁ ପ୍ରସାଦ ରୂପରେ ଛଡ଼େଇ ପାରିବେ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଯଦି ମୋର ଚ୍ୟାନେଲକୁ ଆପଣମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯାହା ବି ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖକୁ ପଳାଇଯିବ। ଗୋଟେ ଥାଳିରେ ପ୍ରଥମେ ନେଇଯିବା ଗୋଟେ କପ୍ ମଇଦା। ମୁଁ ଏ ତାଟିଆରେ ନେଇଛି, କିନ୍ତୁ ଏଇଟା ହେଉଛି କପ୍ ହିସାବରେ ଗୋଟେ କପ୍ ମେଜରମେଣ୍ଟ। ତା ସାଙ୍ଗରେ ରୁମ୍ ଟେମ୍ପରେଚର୍ ବାଲା ଘିଅ। ଯଦି ଘିଅ ବସି ଯାଇଥିବ ଅଧିକା, ତାକୁ ଟିକେ ତରଳେଇ ନେବେ। ସଫ୍ଟ ହେଇଯାଇଛି ଘିଅଟା, ମୁଣ୍ଡା ଦିଶୁଛି ସିନା। ମୁଁ ଏଠି 4ରୁ 5 ଚାମଚ ଘିଅ ନେଇଛି ଛୋଟ ଚାମଚରେ। ତା ସାଙ୍ଗରେ ଚୁଟକିଏ ଲୁଣ ନେଇଯିବା। ସବୁ ଜିନିଷକୁ ଭଲକି ମିଳେଇ ଦେବା। ଆକ୍ଚୁଆଲି ଏଇ ଯେଉଁ ଟାଇମ୍ରେ ଆକୁ ମୋଏନ୍ କହନ୍ତି ନା, ଭଲକି ମିଶାଇବାଟା ହେଉଛି ମେନ୍ କଥା। ଯେଉଁ ବି ଗଜା କରୁ ଅଥବା ଆମେ ଖାସ୍ତା ଗଜା, କ୍ଷୀର ଗଜା ଯାହା ବି ପ୍ରସ୍ତୁତ କରୁ, ସେଇ ସମୟରେ ମେନ୍ ରହିଥାଏ ମଇଦା ଅଥବା ଅଟା ଯାହା ବି ବ୍ୟବହାର କରୁ, ତା ଦେହରେ କେଉଁ ପ୍ରୋସେସ୍ରେ ଆମେ ଘିଅ ୟା ତେଲକୁ ମିକ୍ସ କରୁଛୁ। ଏମିତି ହାତରେ ଘଷି ଘଷି ମିକ୍ସ କରିକି ଏକଦମ ସବୁ ମଇଦାରେ ଗୋଟେ କୋଟିଂ, ମାନେ ମଇଦାଟା ଓଦା ହେଇଗଲା ଭଳିଆ ଯେଉଁ ପର୍ଯ୍ୟନ୍ତ ହେଇଯିବ ସେ ପର୍ଯ୍ୟନ୍ତ ମିଶାଇବା। ସେଇ ପ୍ରୋସେସ୍ରେ କଲେ ଯେକୌଣସି ଗଜା ଆପଣ କରନ୍ତୁ, ବହୁତ ବଢ଼ିଆରେ ସେଇଟା ତିଆରି ହେବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ 3ରୁ 4 ମିନିଟ୍ ହେଇସାରିଲାଣି। ମୁଁ ମଇଦାକୁ ଆଉ ଘିଅକୁ ଭଲକି ଘଷି ନେଇଛି। ଯଦି ମୁଠା କରୁଛେ ନା, ଏମିତି ମୁଠା ହେଇଯିବ। ଏଇ ଟେକ୍ସଚର୍ ପର୍ଯ୍ୟନ୍ତ ଆସିବା ଦରକାର, ମଇଦା ହେଉ ଅଥବା ଅଟା ହେଉ। ଟିକେ ଟିକେ ପାଣି ଛିଞ୍ଚି ଛିଞ୍ଚିକି ଆକୁ ଆମେ ଚକଟିବା। ମନେ ରଖନ୍ତୁ, ଅଧିକା ପାଣି ଜମାରୁ ବି ଛିଞ୍ଚିବେନି, କାରଣ ଏଇ ଯେଉଁ ଡୋଟା ତିଆରି ହୁଏ, ଯଦି ଆପଣ କେବେ ବି ଘରେ ଖାସ୍ତା ଗଜା ଅଥବା ସିଙ୍ଗଡ଼ା ତିଆରି କରିଥିବେ, ଆପଣ ଜାଣିଥିବେ ତା'ର ଡୋଟା ପତଳା ହୁଏନି, ଏକଦମ ମୋଟା ହେଇକି ତିଆରି ହୁଏ। ସେଇଥିପାଇଁ କି ଆର ଡୋଟା ବି ସେମିତି ଗାଢ଼ା ହେଇକି ତିଆରି ହେବ, ଯେମିତି ଆମର ସିଙ୍ଗଡ଼ାର ଡୋଟା ତିଆରି ହେଇଥାଏ। ଭଲକି ଚକଟି ଦେବାକୁ ଆମେ ଟିକେ ଟିକେ ପାଣି ଛିଞ୍ଚିକି। ଆପଣ ଦେଖିପାରୁଥିବେ, ଜମାରୁ ମୁଁ ଅଧିକା ଛିଞ୍ଚୁନି। 56 ଭୋଗର ବହୁତ ଗୁଡ଼ାଏ ରେସିପି ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଆପଣଙ୍କୁ ଯଦି ଦରକାର, ଆପଣ ଡେସ୍କ୍ରିପସନ୍ ବକ୍ସ ନହେଲେ I ବଟନ୍କୁ ଚେକ୍ କରିପାରନ୍ତି, ସେଠି ଆପଣଙ୍କୁ ମିଳିଯିବ। ଚାରିପଟୁ ଏକାଠି କରି ଭଲକି ଆମେ ମଇଦାକୁ ଚକଟି ନେବା। ବର୍ତ୍ତମାନ ମଇଦାକୁ ମୁଁ ଏକାଠି କରି ନେଇଛି। ହାତରେ ପ୍ରେସ୍ କରିକି ଭଲକି ଟିକେ ଚକଟି ଦେବା। ଏଥିରେ ଘିଅ ଅଂଶ ଅଧିକା ଅଛି, ଏକଦମ ମିକ୍ସ ହେବନି ଏଇଟା, ମାନେ ଗୁଳା ହେବନି, ଉପରେ ଟିକେ ଟିକେ କ୍ରାକ୍ ଆସିବ। ଦେଖନ୍ତୁ, ଯେମିତିକି ଆମେ ଅଟାରେ ରୁଟି କରୁ ଅଥବା ମଇଦାର ଚକଟା ବି ନର୍ମାଲି ନାନ୍ ଫାନ୍ ପାଇଁ ଚକଟୁ, ସେଥିରେ ବେଶୀ ଘିଅର ୟୁଜ୍ ହେଇନଥାଏ। ସେଥିପାଇଁ କି ତାର ଉପରରେ ଚକଟିଲା ପରେ କ୍ରାକ୍ ଆସେନି, ଗୋଟା ହେଇକି ଗୋଲ ହେଇକି ତିଆରି ହୁଏ। କିନ୍ତୁ ଏଥିରେ ଘିଅ ଅଂଶ ଅଧିକା, ସେଥିପାଇଁ କି ଆପଣ ଦେଖିପାରୁଥିବେ ଉପରୁ କ୍ରାକ୍ ଆସିଛି, ଏକଦମ ଗୋଲ ହେଇନି। ଆକୁ କଭର୍ କରିଦେବା, 20-25 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ନେବାକୁ ଦେବା। ତାପରେ ଏଥିରେ ଗଜା ତିଆରି କରିବା। ବର୍ତ୍ତମାନ ଅଧଘଣ୍ଟେ ପାଖାପାଖି ହେଇସାରିଲାଣି। ମଇଦାର ଡୋଟାକୁ ଚେକ୍ କରିବା। ମଇଦା ଡୋଟା ବହୁତ ବଢ଼ିଆରେ ସେଟ୍ ହେଇସାରିଛି। ଆପଣ ଜାଣିଛନ୍ତି ଗୋଟେ କଥା, ଯଦି ମଇଦାରେ ଆପଣ କିଛି ବି ତିଆରି କରୁଛନ୍ତି, ଚକଟାଟାକୁ ଆପଣଙ୍କୁ ନିହାତି 20-25 ମିନିଟ୍ ତ ରଖିବାକୁ ପଡ଼ିବ, ଯାହାଦ୍ୱାରା କି ମଇଦାଟା ଭଲରେ ବେଲି ହେଇଥାଏ। ଯଦି ଫଟାଫଟ ଆପଣ ତାକୁ ଚକଟିକି କରିବେ, ସେଇଟା ସ୍ପ୍ରିଙ୍ଗ ଭଳିଆ ଟାଣି ହେବ। ଆପଣ ଯେତେ ଲମ୍ବା କରିବାକୁ ଚାହିଁବେ, ସେଇଟା ପୁଣି ଛୋଟ ହେଇଯିବ, ସ୍ପ୍ରେଡ଼ ହେବ ଆଉ ଛୋଟ ହେଇଯିବ, କାଟିବାରେ ବି ଅସୁବିଧା ହେବ। ସେଥିପାଇଁ କି ମଇଦାକୁ ନିହାତି ରେଷ୍ଟ ଦେବା ଦରକାର। ଅଟାରେ ଯେଉଁ ଜିନିଷ ତିଆରି କରୁଛୁ, ଆମର ନର୍ମାଲ ଯେଉଁ ଖାଇବା ଅଟାରେ ରୁଟି ଯେଉଁଥିରେ ହେଉଛି, ସେଥିରେ ଫଟାଫଟ କରିହେବ, କିନ୍ତୁ ମଇଦା ପାଇଁକି ରେଷ୍ଟ ଦରକାର। ଆକୁ ମୁଁ ବେଲୁଛି ବର୍ତ୍ତମାନ। କମ୍ କ୍ୱାଣ୍ଟିଟିର ଆମେ କରିଛେ, ଗୋଟେ ଥରରେ ଏ ଯେଉଁ ମିଠା ଖୁଡ଼ୁମାଟା ତିଆରି ହେଇଯିବ। ଆପଣ ଦେଖିପାରୁଥିବେ, ମୋଟା କରିକି ମୁଁ ଆକୁ ବେଲୁଛି, ପତଳା ଜମାରୁ କରିବେନି, କାରଣ ଯଦି ଅଧିକା ପତଳା କରିଦେବେ ନା, ସେଇଟା ଫ୍ଲାଟ୍ ହେଇକି ତିଆରି ହେବ, ଖୁଡ଼ୁମାଟା ଭଲରେ ବନିବନି। ସେଥିପାଇଁ କି ଟିକେ ମୋଟା କରିକି ଆକୁ ତିଆରି କରିବାକୁ ପଡ଼ିବ। ଦେଖିପାରୁଥିବେ ଆପଣ, ଗୋଟେ ମୋଟାର ରୁଟି ମୁଁ ଏଠି କରିନେଇଛି। ବହୁତ ପତଳା ଜମାରୁ କରିବେନି। ଆପଣ ଦେଖିପାରୁଥିବେ ମୋଟାଟା କେତେ ଅଛି। ବର୍ତ୍ତମାନ ଆମେ ଆକୁ କାଟିବା। ଏମିତି ତ ମିଠା ଖୁର୍ମା ଯେଉଁ ହେଇଥାଏ, ଗୋଟେ ଗୋଟେ ଥର ସ୍କୋୟାର ସାଇଜ୍ରେ ମିଳିଥାଏ, ରାଉଣ୍ଡ ସେପ୍ର ବି ମିଳିଥାଏ, ନହେଲେ ଲମ୍ବାରେ ବି ମିଳିଥାଏ। ଆପଣ ଆପଣଙ୍କ ହିସାବରେ ଆକୁ କାଟିପାରିବେ। ମୁଁ ଲମ୍ବାରେ ଆକୁ କାଟୁଛି, ଯାହାଦ୍ୱାରା କି ସହଜରେ ଏଇଟା କାଟି ହେଇଯିବ। ଟିକେ ବଡ଼ ସାଇଜ୍ର କାଟିବା। ଏପଟ ସାଇଡ଼ରୁ ପ୍ରଥମେ ପତଳା ପତଳା କରି କାଟି ନେବା, ତାପରେ ବେଲଣା ପେଟଟାକୁ ବୁଲେଇ ଦେବା। ଏପଟ ସାଇଡ଼ରୁ 3 ଥର ମେଜରମେଣ୍ଟ ନେଇ କାଟିବା, ଯାହାଦ୍ୱାରା କି ଲମ୍ବା ଲମ୍ବା ସାଇଜିଆ ହେଇକି ଖୁଡ଼ମାଟା ତିଆରି ହେବ। ଆପଣ ଦେଖିପାରୁଥିବେ, ପରଫେକ୍ଟ ହେଇକି ଏଇଟା ତିଆରି ହେଇଛି। ଗୋଟେ ପାଖରୁ ମୁଁ ଆପଣଙ୍କୁ ଦେଖାଉଛି, ସାଇଜ୍ରେ ବି ପରଫେକ୍ଟ ହେଇଛି ଆଉ ଠିକ୍ ମୋଟା ହେଇଛି। ଏଇ ପ୍ରୋସେସ୍ରେ ଆକୁ କାଟିବେ। ବର୍ତ୍ତମାନ ଆକୁ ଆମେ ଛାଣିବାକୁ ନେଇଯିବା।
ଘିଅକୁ ଗରମ କରିବାକୁ ମୁଁ ଏଠି ବସେଇଥିଲି। ପୂର୍ବରୁ ଏଥିରେ ମୁଁ ଲୁଣି ଖୁରୁମା ଛାଣିଥିଲି, ସେଇ ଘିଅଟାକୁ ୟୁଜ୍ କରିବା ଏଥିରେ। ତ ଘିଅ ଯେଉଁଟା ଆପଣ ବ୍ୟବହାର କରିବେ, ଘିଅ ବଦଳରେ ଆପଣ ରିଫାଇନ୍ ତେଲ ବି ବ୍ୟବହାର କରିବେ। ଆକୁ ଜମାରୁ ଅଧିକା ଗରମ ହେବାକୁ ଦେବେନି। ଯେତେବେଳେ ଉଷୁମ ଥିବ ଘିଅ, ସେଥିରେ ଆପଣ ଖୁର୍ମାକୁ ଫ୍ରାଏ କରିବେ, ଯାହାଦ୍ୱାରା କି ଟିକେ ଟାଇମ୍ ତ ନିଶ୍ଚୟ ଲାଗିବ ଆଉ ଖୁର୍ମାଟା ଏକଦମ କୁଡ଼କୁଡ଼ିଆ ହେଇକି ତିଆରି ହେବ। ବହୁତ ଦିନ ପର୍ଯ୍ୟନ୍ତ ଆପଣ ଆକୁ ଷ୍ଟୋର୍ କରିକି ରଖିପାରିବେ। ଗୋଟି ଗୋଟି କରି ସବୁ ମଇଦାରେ କାଟିଥିବା ଯେଉଁ ପିସେସ୍ ଗୁଡ଼ାକୁ ପକାଇଦେବା। ଆଉ ଆପଣ ଦେଖିପାରୁଥିବେ ଯେଉଁ ଘିଅଟା କେତେ କମ୍ ଗରମ ଅଛି, ଜଷ୍ଟ ହାଲକା ହାଲକା ବବଲ୍ସ ବାହାରୁଛି, ଅଧିକା ଜମାରୁ ବି ଉପର ପର୍ଯ୍ୟନ୍ତ ଆସୁନି। ଯଦି ଘିଅ ଅଥବା ତେଲ ଅଧିକା ଗରମ ହେଇଥିବ, ଫଟାଫଟ ସେଥିରୁ ବବଲ୍ସ ବାହାରିବ, ଉପର ପର୍ଯ୍ୟନ୍ତ ଗଜାଟା ପଳେଇ ଆସିବ, ଗଜା ଅଥବା ଖୁର୍ମାଟା ପଳେଇ ଆସିବ ଆଉ ଭିତର ଅଂଶଟା ନା ତା'ର କଞ୍ଚା ରହିଯିବ, ଭଲ କି କ୍ରିସ୍ପ ହେବନି, ଜଲ୍ଦି ଖରାପ ହେଇଯିବ। ଯଦି ଆପଣ ଏୟାରଟାଇଟ୍ କଣ୍ଟେନରରେ ରଖୁଛନ୍ତି ବି 15-20 ଦିନରେ ଖରାପ ହେଇଯିବ। ଭଲ କି ଯଦି ଟାଇମ୍ ଦେଇକି ଆପଣ, ମୁଁ ଯେଉଁ ପ୍ରୋସେସ୍ରେ କରୁଛି ନା, ଟିକେ ଅଧିକା ସମୟ ଆକୁ ଫ୍ରାଏ କରୁଛନ୍ତି, ଟାଇମ୍ ଦେଇକି ଆଉ ଉଷୁମ ତେଲରେ ଅଥବା ଘିଅରେ ଆକୁ ଫ୍ରାଏ କରୁଛନ୍ତି, ତାହେଲେ ବିଶ୍ୱାସ କରନ୍ତୁ 1.5 ମାସ 2 ମାସ ଯାଏଁ ଏଇଟା କିଛି ବି ଖରାପ ହେବନି। ଗୋଟେ ଏୟାରଟାଇଟ୍ କଣ୍ଟେନରରେ ବିନା ରେଫ୍ରିଜରେଟରରେ ଆପଣ ଆକୁ ଷ୍ଟୋର୍ କରିପାରିବେ। ବର୍ତ୍ତମାନ ଧୀରେ ଧୀରେ ଏଇଟାରେ ବବଲ୍ସ ଅଧିକା ଆସିବାକୁ ଲାଗିଲାନି। 5 ମିନିଟ୍ ହେଇସାରିଲାଣି। ସ୍ଲୋ ଫ୍ଲେମ୍ରେ ମୁଁ ଆକୁ ପକାଇଥିଲି। ଏଥିରେ ବିଲକୁଲ ବି ଛଣାକୁ ମୁଁ ଲଗେଇନାହିଁ, କାରଣ ଭାଙ୍ଗି ଯାଇପାରେ। ଧୀରେ ଧୀରେ ଉପର ପର୍ଯ୍ୟନ୍ତ ଆସିଲାଣି। ଏମିତି ମଝିରେ ମଝିରେ ଯେଉଁ କଡ଼େଇଟାକୁ ମୁଁ ଟିକେ ହଲେଇ ଦେଉଥିଲି, ଯାହାଦ୍ୱାରା କି ଖୁର୍ମା ଗୁଡ଼ାକ ପରସ୍ପର ଲାଗିବନି, ଅଲଗା ଅଲଗା ହେଇକି ଭଲକି ଫ୍ରାଏ ହେବ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଅଧିକା କ୍ୱାଣ୍ଟିଟିର ବି ଆପଣ କରୁଛନ୍ତି ନା, ଏକାଥରେ ପକାଇବେନି, ଅଧା ଅଧା କରିକି ପକାଇବେ। ଯେତିକି କଡ଼େଇ ଅଥବା ଘିଅ ହିସାବରେ ଆପଣଙ୍କ ଜାଗା ହେବ, ଟିକେ ସ୍ପେସ୍ ଦରକାର ଆକୁ ଫ୍ରାଏ ହେବା ପାଇଁକି। ଯଦି ଅଧିକା ଲାଗିଗଲା ନା, ଖୋଲିଯିବ, ନହେଲେ ତେଢ଼ା ମେଢ଼ା ହେଇଯିବ, ତା'ର ସେପ୍ଟା ଭଲ କି ହେବ ନାହିଁ। ବର୍ତ୍ତମାନ 7-8 ମିନିଟ୍ ହେଇସାରିଲାଣି। ଆକୁ ଟିକେ ଏପଟ ସେପଟ ଆମେ କରିଦେବା। ଏପଟ ସେପଟ କରିବା ଦ୍ୱାରା ଉପର ତଳ ହେଇଗଲେ ଭଲ କି ଚାରିପଟରୁ ଏଇଟା ଫ୍ରାଏ ଯେମିତି ହେଇଯିବ। ଆହୁରି ଏଇଟାକୁ ଟାଇମ୍ ଲାଗିବ, କମ୍ ସେ କମ୍ 20ରୁ 25 ମିନିଟ୍ ଲାଗିଥାଏ ସ୍ଲୋ ଆଉ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଥର ଫ୍ରାଏ କରିବାକୁ। 20-25 ମିନିଟ୍ ହେଇସାରିଲାଣି। ଏବେ ଖୁଡ଼ମାର କଲର୍ଟା ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇସାରିଲାଣି, ପ୍ରପର୍ ହେଇସାରିଲାଣି। ମଝିରେ ନା ଟିକେ ଟିକେ ଜାଲି ବି ଦିଶୁଛି ସାଇଡ଼୍ରୁ, ଯେଉଁଠୁ ଆମେ କାଟିଥିଲେ, ଆପଣ ଦେଖୁଥିବେ। ଏହି ସମୟରେ ଆକୁ ଆମେ ଘିଅରୁ ବାହାର କରିନେବା। ଅଧିକା ସମୟ ଜମାରୁ ବି ଏଥିରେ ରଖିବାନି, ନହେଲେ ବହୁତ ଡାର୍କ ହେଇଯିବ। ଘିଅରୁ ବାହାର କରିକି ଗୋଟେ ପ୍ଲେଟ୍କୁ ଆମେ ନେଇଯିବା। ସେମ୍ ପ୍ରୋସେସ୍ରେ ଘିଅରୁ ଛାଣିକି ଟିକେ ସାଇଡ଼୍ରେ ରଖିବା ଛଣାକୁ, ଯାହାଦ୍ୱାରା କି ଏକ୍ସଟ୍ରା ଘିଅ ସେଥିରୁ ବାହାରିଯିବ। ତାପରେ ସବୁ ଖୁଡ଼ମାକୁ ଗୋଟେ ପ୍ଲେଟ୍ରେ ନେଇକି ପ୍ରଥମେ ଆମେ ରଖିଦେବା। ଖୁଡ଼ମା ପାଇଁକି ଶିରା ପ୍ରସ୍ତୁତ କରିବା। ସେଥିପାଇଁକି ମୁଁ ଏଠି ନେଇଯାଉଛି ଅଧା କପ୍ ଚିନି। ଯେତିକି କ୍ୱାଣ୍ଟିଟିର ମଇଦା ମୁଁ ଚକଟିଥିଲି, ତା'ର ଅଧା ଭାଗ ନେଲି ଚିନି, ଆଉ ଚିନି ଯେତିକି ଆପଣ ନେବେ ତା'ର ଅଧା ଭାଗ ନେବେ ପାଣି। ଗୁଜୁରାତି ଗୁଣ୍ଡ ମୁଁ ଏଠି ନେଇଯାଇଛି 1/4 ଟି ସ୍ପୁନ୍, ଅଧା ଚାମଚରୁ ଟିକେ କମ୍। 4ଟା ଗୁଜୁରାତିକି କୁଟିକି ମୁଁ ରଖିଥିଲି। ବର୍ତ୍ତମାନ ଗ୍ୟାସ୍କୁ ଲଗେଇଦେବା ଆଉ ଆକୁ ଫୁଟିବାକୁ ଦେବା। ମଝିରେ ମଝିରେ ଗୋଳେଇ ନେବା। ଯେଉଁ ଶିରା ଆପଣ ପ୍ରସ୍ତୁତ କରିବେ, ମେଜରମେଣ୍ଟ ମନେ ରଖନ୍ତୁ, ଯେତିକି ଚିନି ନେବେ ତା'ର ଅଧା ଭାଗ ନେବେ ଆପଣ ପାଣି। ବର୍ତ୍ତମାନ ଶିରା ଫୁଟିବା ଷ୍ଟାର୍ଟ ହେଲାଣି। ଟିକେ ସମୟ ଫୁଟେଇବା ଆଉ ହାତରେ ଚେକ୍ କରିନେବା। ଯେଉଁ ପର୍ଯ୍ୟନ୍ତ ଅଠା ଅଠା ନ ହେଇଛି ନା, ଶିରାଟାକୁ ଫୁଟେଇବା ଆମେ। ବର୍ତ୍ତମାନ ଶିରାଟା ଫୁଟିବାର 3-4 ମିନିଟ୍ ହେଇସାରିଲାଣି। ହାତରେ ନେଇ ଚେକ୍ କରିଦେବା। ଶିରାଟା ଏକଦମ ଅଠା ଅଠା ଲାଗୁଛି, ତାରର କନସିଷ୍ଟାନ୍ସିରେ ଆସିସାରିଲାଣି। ଏହି ସମୟରେ ଫ୍ଲେମ୍କୁ ବନ୍ଦ କରିବା ଆଉ ଏଥିରେ ଛାଣିଥିବା ଖୁଡ଼ମାକୁ ପକାଇବା ଆଉ ଆକୁ ଭଲକି ଗୋଳେଇ ନେବା। ଫ୍ଲେମ୍ ନିହାତି ଆପଣ ବନ୍ଦ କରିବେ, ନହେଲେ ନାହିଁ ଯେଉଁ ଶିରାଟା ନା ସେଇଟା ବସିବନି, କୋଟିଂ ଆସିବନି ଖୁଡ଼ମା ଉପରେ, ମେଲ୍ଟ ହେଇକି ରହିବ ବହୁତ ସମୟ ପର୍ଯ୍ୟନ୍ତ। ଯେତେବେଳେ ତାରର କନସିଷ୍ଟାନ୍ସିରେ ପଳେଇ ଆସିବ, ଫ୍ଲେମ୍କୁ ବନ୍ଦ କରିକି ଫଟାଫଟ ତାକୁ ଓଲଟ ପାଲଟ ଆପଣ କଲା ମାନେ ଗାଢ଼ା ହେଇ ଆସିବ, ଆପଣ ଦେଖିପାରୁଥିବେ। ଆଉ ପୁରା କୋଟିଂ ଖୁଡ଼ମା ଉପରେ ଚିନିର ପଳେଇ ଆସିବ ଆଉ ଗୋଟା ଗୋଟା ହେଇକି ହେଇଯିବ, ଜଲ୍ଦିରେ ତିଆରି ହେଇଯିବ। ବହୁତ ବଢ଼ିଆରେ ଖୁଡ଼ମାଟା ବର୍ତ୍ତମାନ ତିଆରି ହେଇଯାଇଛି। ଆଉ ଟିକେ ଗୋଳେଇକି ଆକୁ ଥଣ୍ଡା ହେବାକୁ ଦେବା ଆମେ। ମିଠା ଖୁଡ଼ମା ବର୍ତ୍ତମାନ ଥଣ୍ଡା ହେଇସାରିଲାଣି। ଆପଣ ଶୁଣିପାରୁଥିବେ, ବହୁତ ବଢ଼ିଆ କ୍ରିସ୍ପି ହେଇକି ଏଇଟା ତିଆରି ହେଇଛି, ଏକଦମ ପରଫେକ୍ଟ ହେଇକି ତିଆରି ହେଇଛି। ଖୁଡ଼ମାକୁ ବାହାର କରି ଗୋଟେ ପ୍ଲେଟ୍ରେ ନେଇଯିବା। ପ୍ରପରଲି ଯଦି ଆପଣ ଟିକେ ଟାଇମ୍ ଦେଇକି ଆକୁ କରୁଛନ୍ତି, କରିବାଟା ସହଜ ନୁହଁ ଏଇଟା, କିନ୍ତୁ ଟିକେ ଟାଇମ୍ ଟେକିଂ। ଯଦି ଆପଣ ଠିକ୍ ମେଜରମେଣ୍ଟରେ କରୁଛନ୍ତି, ତାହେଲେ ବହୁତ ବଢ଼ିଆରେ ତିଆରି ହେବ। ଗୋଟେ ତୁଳସୀ ପତ୍ର ଉପରେ ଦେଇ ଆମେ ଭଗବାନଙ୍କୁ ପ୍ରସାଦ ଛଡ଼େଇ ନେବା। 56 ଭୋଗ ଭିତରୁ ଗୋଟିଏ ଭୋଗ ମିଠା ଖୁଡ଼ମାର ରେସିପି ବର୍ତ୍ତମାନ ଶେଷ ହେଲା। ଆପଣ ଦେଖିଲେ, ବହୁତ ସହଜରେ ଆପଣ ଆକୁ ତିଆରି କରିପାରିବେ। କେବଳ ଭଲ ମନରେ ଆଉ ଧୈର୍ଯ୍ୟ ସହିତ କରିବା ଦରକାର, ଯାହାଦ୍ୱାରା କି ପ୍ରପରଲି ଏଇଟା ତିଆରି ହେବ। ଯେକୌଣସି ବି ଖାଇବା ପଦାର୍ଥ ଭଗବାନଙ୍କର ହେଉ ଅଥବା ଘରେ ଆମେ ତିଆରି କରୁଛେ, ସବୁଥିରେ ଟିକେ ଟାଇମ୍ ଦରକାର।
ପ୍ରପର୍ ପ୍ରୋସେସ୍କୁ ଫଲୋ କରିବାକୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ 56 ଭୋଗ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।